ସାରା ଦେଶରେ ଅନୁଷ୍ଠିତ ଉତ୍ତର ଭାରତ ତଥା ବିହାରୀ ସମ୍ପ୍ରଦାୟର ଯେ ଗଣପର୍ବ ଚତୁର୍ଦିବସୀୟ ଆସ୍ଥା ଓ ବିଶ୍ୱାସର ପର୍ବ ଛଟ୍ ପର୍ବ ପାଳିତ ହେଉଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ତଥା ଆଖପାଖ ଅଞ୍ଚଳରେ ବିଭିନ୍ନ ଜଳାଶୟରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପ୍ରଥମ ଅର୍ଘ୍ୟ ଅର୍ପଣ କରିବା ସହ ପରଦିନ ଉଦୟଗାମୀ ସୂର୍ଯ୍ୟଦେବଙ୍କୁ ମହିଳା ପୁରୁଷ ବ୍ରତଧାରୀ ଅର୍ଘ୍ୟ ଅର୍ପଣ କରି ନିଜ ନିଜର ପରିବାର ସଦସ୍ୟଙ୍କ ସୁସ୍ଥ ଜୀବନ ମୁଖ ଓ ସମୃଦ୍ଧି କାମନା କରିଥିଲେ। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ବାବାତଲା, ବଗିଚାପଡ଼ା, ବ୍ଲକ କଲୋନୀ, କୁଣ୍ଡୁତଲାବ, ଲିପୋଲେଇ ଘାଟ, ରାଣୀବନ୍ଧ ଘାଟରେ ମାନସିକଧାରୀ ଶ୍ରଦ୍ଧାଳୁ ନିଜ ନିଜ ପରିବାର ସଦସ୍ୟଙ୍କ ସହିତ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରିଥିଲେ। ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ଟକେଇ ଓ କୁଲା ସାହାଯ୍ୟରେ ଭିନ୍ନ ଭିନ୍ନ ପ୍ରକାରର ପୂଜା ସାମଗ୍ରୀ ସହିତ ଘାଟରେ ପହଞ୍ଚିଥିଲେ। ବିଶେଷ କରି ଲିପୋଲେଇ, ବଗିଚପଡ଼ା, କୁଣ୍ଡୁତଲାବ, ଘଗର, ରାଣୀବନ୍ଧର ଘାଟଗୁଡ଼ିକୁ ରାଜଗାଙ୍ଗପୁର ପୌରପାଳିକା ପକ୍ଷରୁ ସଫା କରିବା ସହ ରଙ୍ଗୀନ ଆଲୋକରେ ସାରା ରାଜଗାଙ୍ଗପୁର ସହର ଆଲୋକିତ କରାଯାଇଥିଲା। ରାଉରକେଲା ମ୍ୟୁନିସିପାଲ କର୍ପୋରେସନ, ରାଉରକେଲା ଇସ୍ପାତ କାରଖାନା, ବିହାର ସାଂସ୍କୃତିକ ପରିଷଦ, ଆଦିତ୍ୟ ଘାଟ ପୂଜା କମିଟି, ସୋନାକାର ଯୁବ ମଞ୍ଚ, ବିହାରୀ ଯୁବ ସଂଗଠନ ପ୍ରଭୃତି ସେବାଭିତ୍ତିକ ସଂଗଠନ ଏହି କାର୍ଯ୍ୟକ୍ରମରେ ନିୟୋଜିତ ଥିଲେ। ପୋଲିସ ଟିମ୍ ସମେତ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଦଳର କର୍ମଚାରୀମାନେ ଘାଟ ନିକଟରେ ନିୟୋଜିତ ଥିଲେ। ମୁଖ୍ୟତଃ ବାଲୁଘାଟ, ରୂପଟୋଲା ଘାଟ, ହାଡ଼ପକ୍କା ଘାଟ, ବେଦବ୍ୟାସ ଘାଟ, ଜାମୁନାନାକି ଘାଟ, ସେକ୍ଟର 16, ତୁମକେଲା ଘାଟ, ଗୋପବନ୍ଧୁପାଲି ପୋଖରୀ, ଝିରପାଣି, ଆଦିତ୍ୟ ଘାଟ, ବିଶ୍ରା, ତେତରକେଲା ବିଭିନ୍ନ ଘାଟରେ ଉପବାସ କରୁଥିବା ମହିଳାମାନଙ୍କ ଦ୍ୱାରା ବିଭିନ୍ନ ଭକ୍ତି ଗୀତ ଗାନ କରାଯାଇଥିଲା। ବିଶେଷ କରି ରୂପଟୋଲା ଘାଟ ଓ ସେକ୍ଟର 16 ତୁମକେଲା ଘାଟରେ ପୂଜା ସାମଗ୍ରୀ ସମେତ କଞ୍ଚା ଗାଈ କ୍ଷୀର ଅର୍ଘ୍ୟ ଅର୍ପଣ ପାଇଁ ରଖାଯାଇଥିଲା। ଛଟ୍ ପର୍ବରେ ବ୍ରତଧାରୀମାନେ ନିଜ ପରିବାର ଲୋକଙ୍କ ସହିତ ପୂଜା ପାଇଁ ବିଭିନ୍ନ ଘାଟରେ ପହଞ୍ଚିଥିଲେ। ଶୁକ୍ରବାର ପ୍ରଭାତରେ ସୂର୍ଯ୍ୟୋଦୟ ସମୟରେ ବ୍ରତଧାରୀମାନେ ସୂର୍ଯ୍ୟଙ୍କୁ ଦ୍ୱିତୀୟ ଅର୍ଘ୍ୟ ଅର୍ପଣ କରିବା ପରେ ପୂଜା ସମାପନ ହେଉଥିବା ପରିଲକ୍ଷିତ ହୋଇଛି।
ଛଟ୍ ପର୍ବ ଉଦ୍ଦେଶ୍ୟରେ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ତରଫରୁ ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ଏହି ପର୍ବକୁ ପାଳନ କରୁଛନ୍ତି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମ୍ୟୁନିସିପାଲିଟି ତରଫରୁ ଯେଉଁ ଯେଉଁ ଘାଟ ଗୁଡ଼ାକରେ ପୂଜା ଏବଂ ଭକ୍ତି କାର୍ଯ୍ୟକ୍ରମ ରହିଛି, ସେଗୁଡ଼ାକ ଆମେ ସମସ୍ତେ ସଫାସୁତୁରା କରିଛୁ ଏବଂ ଲାଇଟ୍ ଏବଂ ଅନ୍ୟାନ୍ୟ ଯାବତୀୟ ବ୍ୟବସ୍ଥା କରିଛୁ, ଯଦ୍ୱାରା ଶ୍ରଦ୍ଧାଳୁମାନେ ଏହି ଘାଟ ଗୁଡ଼ାକରେ ଭଲ ଭାବରେ ପୂଜା ପାଠ କରିବେ ଏବଂ ତାଙ୍କର ଯେଉଁ ଏହି ପୂଜାରେ ଯାହା ରୀତି ରିବାଜ ଅଛି, ତାକୁ ପୂର୍ଣ୍ଣ କରିବେ। ସେଥିପାଇଁ ଆମେ ବ୍ୟବସ୍ଥା କରାଯାଇଛି। ପାଖାପାଖି ଆମ 10ଟା ଘାଟ କରାହେଇଛି ଆଉ ସବୁ ମିନିମମ୍ ଲାଇଟ୍ ଏବଂ ସଫାସୁତୁରାର ବ୍ୟବସ୍ଥା କରାଯାଇଛି।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।